ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ବାକି ରହିଥିବା କାମ ହୋଇଯିବାର ଆଶା ଅଛି। କର୍ମକ୍ଷେତ୍ରରେ ଉନ୍ନତି ଦେଖାଯିବ। ବ୍ୟବସାୟରେ ସାମାନ୍ୟ ଅଶାନ୍ତି ଦେଖାଯିବ। ଅର୍ଥ ଖର୍ଚ୍ଚ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ସତର୍କ ହେବେ, ନଚେତ୍ ଅଜଣା ବ୍ୟକ୍ତିଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଯିବେ। ମାନସିକ ଦ୍ୱନ୍ଦ୍ୱରୁ ମୁକ୍ତି ପାଇପାରନ୍ତି। କର୍ମକ୍ଷେତ୍ରରେ କ୍ଷତି ସହିବାକୁ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଅଜଣା ଅଶାନ୍ତି ତଥା କ୍ଷୟକ୍ଷତିର ସୂଚନା ମିଳୁଛି। ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ହେବ। କର୍ମକ୍ଷେତ୍ରରେ ସହଯୋଗ ମିଳିନପାରେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆୟ ହେବାର ସୂଚନା ମିଳୁଛି, କିନ୍ତୁ ଅତ୍ୟଧିକ ଖର୍ଚ୍ଚର ଆଶଙ୍କା ରହିଛି। ମାନସିକ ଚିନ୍ତାରେ ଭାରସାମ୍ୟ ହରାଇପାରନ୍ତି। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ସହଯୋଗ ପାଇପାରନ୍ତି। ଏବେ ଜାଣିବା ସିଂହ ରାଶି ବିଷୟରେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଖର୍ଚ୍ଚ ଭାର ଅତ୍ୟଧିକ ବୃଦ୍ଧି ପାଇବ। ଯେତେ ପାରନ୍ତୁ ନିଜକୁ ସଂଯମ କରନ୍ତୁ। ମହିଳାମାନେ ସତର୍କ ରହିବା ଆବଶ୍ୟକ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଅର୍ଥ ଲାଭ ସଙ୍ଗେ ବନ୍ଧୁ ସହଯୋଗ ପାଇ ଉପକୃତ ହେବେ। ମାନସିକ ଚିନ୍ତାରେ ମୁକ୍ତି ପାଇପାରିବେ। ବ୍ୟବସାୟ କ୍ଷେତ୍ରରେ ନୂତନ ଦାୟିତ୍ୱ ନେଇ ଖୁସି ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳାମାନେ ଛାତ୍ର ଚିନ୍ତାରେ ଖୁବ୍ ଚିନ୍ତିତ ରହିବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ହଠାତ୍ କୌଣସି କ୍ଷେତ୍ରରେ ଅପଯଶ ପାଇପାରନ୍ତି। ଚୋରି ଭୟ ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ କ୍ଷତିର ସୂଚନା ମିଳୁଛି। ଏବେ ଜାଣିବା ବିଛା ରାଶି ବିଷୟରେ। କୌଣସି ଆର୍ଥିକ ଲାଭରେ ଖୁସି ହେବେ। ବ୍ୟବସାୟ କ୍ଷେତ୍ରରେ ଲାଭ ପାଇବେ। ବନ୍ଧୁ ସହଯୋଗ ପାଇବେ। ମହିଳାମାନେ ପତି ଯତ୍ନ ନେବେ। ଏବେ ଜାଣିବା ଧନୁ ରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଯିବ। କୌଣସି କ୍ଷେତ୍ରରୁ ତାଡ଼ନା ଶୁଣିପାରନ୍ତି। ମାନସିକ ଦୁଶ୍ଚିନ୍ତାରେ ବିବ୍ରତ ହେବେ। ମହିଳାମାନେ ଧର୍ମକାର୍ଯ୍ୟ ପ୍ରତି ମନ ବଳାଇବେ। ଏବେ ଜାଣିବା ମକର ରାଶି ବିଷୟରେ। ଶାରୀରିକ ଅସୁସ୍ଥତା ପ୍ରତି ଯତ୍ନବାନ ହେବେ। ଆର୍ଥିକ ପରିସ୍ଥିତି ଜଟିଳ ହେବ। ସମ୍ମାନ ହାନିର ସୂଚନା ମିଳୁଛି। କର୍ମକ୍ଷେତ୍ର ଏବଂ ମାଲି ମକଦ୍ଦମାରେ ବିଜୟୀ ହେବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସୁଯୋଗ ଆସୁ ଆସୁ ବ୍ୟର୍ଥ ହୋଇପାରେ। ବନ୍ଧୁ ମତାନ୍ତର ଘଟିବାର ଆଶଙ୍କା ରହିଛି। କୌଣସି କ୍ଷେତ୍ରରେ ଆର୍ଥିକ ବ୍ୟୟ ହୋଇପାରେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ମାନସିକ ସ୍ତରରେ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ବହନ କରିବେ। ପଦୋନ୍ନତି ହୋଇପାରେ। ବାକି ବକେୟା ପାଇବା ସୁବିଧା ହୋଇଯିବ।